ଚିକିତ୍ସା ଅବହେଳାରୁ ସ୍କୁଲ ହଷ୍ଟେଲରେ ଛାତ୍ରୀଙ୍କ ମୃତ୍ୟୁ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ବଡ଼େଇର କୁବାଡ଼ି ସରକାରୀ ସ୍କୁଲ ହଷ୍ଟେଲରେ। ମୃତ ଛାତ୍ରୀ ଜଣକ ହେଲେ ଜୟନ୍ତୀ ତାଡ଼ିଙ୍ଗି। ଜୟନ୍ତୀ ମ୍ୟାଲେରିଆରେ ଆକ୍ରାନ୍ତ ଥିବାବେଳେ ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ସେପଟେ ଏଭଳି ଅଭିଯୋଗକୁ ହଷ୍ଟେଲ କର୍ତ୍ତୃପକ୍ଷ ଖଣ୍ଡନ କରିଥିବା ବେଳେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବ୍ଲକ ଶିକ୍ଷାଧିକାରୀ।
ଚିକିତ୍ସା ଅଭାବରୁ ହଷ୍ଟେଲରେ ଛାତ୍ରୀଙ୍କ ମୃତ୍ୟୁ ଅଭିଯୋଗ। ମୃତ ଛାତ୍ରୀ ଜଣକ ହେଉଛନ୍ତି ଜୟନ୍ତୀ ତାଡ଼ିଙ୍ଗି। ଜୟନ୍ତୀ ରାୟଗଡ଼ା ଜିଲ୍ଲାର ସଦର ବ୍ଲକ ବଡ଼ଇରି କୁବାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ରୀ। ସେ ସ୍କୁଲ ହଷ୍ଟେଲରେ ରହୁଥିବା ବେଳେ ମ୍ୟାଲେରିଆ ରୋଗରେ ଆକ୍ରାନ୍ତ ହୋଇଥିଲେ। ହେଲେ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଡାକ୍ତରଖାନା ଯାଇନପାରି ହଷ୍ଟେଲରେ ଜୟନ୍ତୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ହଷ୍ଟେଲରେ ମେଟ୍ରୋନ ବ୍ୟତୀତ କୌଣସି ଶିକ୍ଷକ ରହୁନଥିବାର, ପିଲାମାନଙ୍କୁ ଆବଶ୍ୟକ ଚିକିତ୍ସା ସୁବିଧା ମିଳୁନଥିବା କହିଛନ୍ତି ଗ୍ରାମବାସୀ। ସେପଟେ ତାଙ୍କ ଝିଅର କିଛି ହୋଇନଥିବା କହିଛନ୍ତି ଜୟନ୍ତୀଙ୍କ ବାପା।
ନେଲି ରାୟଗଡ଼ା, ନେଇକି ପ୍ୟାଣ୍ଟ ସାର୍ଟ ଡ୍ରେସ୍ କିଣିବାକୁ ନେଲି, ଆଣିଲି, ଛାଡ଼ିଲି। ତାପରେ ଖାଇଲା, ସେ ଖାଇକି ଶୋଇଥିଲା। ତାପରେ ମୁଁ ଯାଇଥିଲି ବାହାରକୁ ତ ତାପରେ ମରିଗଲାକୁ ମୋତେ ଏମିତି ସେମିତି ହେଇଗଲା ପିଲା ବୋଲି ମୋତେ ଡାକିଲାକୁ ଆସିଲି। ଆସିକି ଦେଖିଲା ବେଳକୁ ସତ ହେଇଗଲା। ଆରେ ବାପା, ଏଇଟା କିସ ହେଇଗଲା? ତ ଏବେ ତ ରାୟଗଡ଼ା ଯାଇକି ଆସିଲା ବୋଲେ କିସ ହେଇଗଲା ବୋଲେ, ଆରେ ମୁଇଁ ଆରେ ଆଉ ମୋତେ ମାଇଣ୍ଡ କାମ କଲା ନାହିଁ ନା, କାହିଁକି ଏମିତି ହେଇଗଲା ବୋଲି କହିଲି।
ଟ୍ରିଟମେଣ୍ଟ ନ ହେବା ଯୋଗୁଁ ସେ 6 କ୍ଲାସ୍ ପିଲା ସେ ଗୋଟେ ଏକ୍ସପାୟାର୍ଡ କରିଛି ମ୍ୟାଲେରିଆ ହିସାବରେ। ଏଠି ତ କିଛି ଆସୁନାହିଁ, ଏ ଯାକ ଟ୍ରିଟମେଣ୍ଟ ତ କିଛି କରୁନାହାନ୍ତି ମେଡ଼ିକାଲ ହିସାବରେ। ନାଇଁ, ଟିଚର ନାଇଁ, ୱାର୍ଡେନ୍ ତ ରହୁନି ବେଳେବେଳେ, ଆଉ ତାଙ୍କର ଅସୁବିଧା ହେଉଛି, ଆଉ ଟ୍ରିଟମେଣ୍ଟ ପାଇଁ ଟିକେ ଅସୁବିଧା, ମେଡ଼ିକାଲକୁ କିଏ ଆସୁନାହାନ୍ତି।
ସେପଟେ ଗ୍ରାମବାସୀଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଅପରପକ୍ଷେ ଘଟଣା ପ୍ରଘଟ ହେବା ପରେ ତତ୍ପର ହୋଇ ଉଠିଛି ଶିକ୍ଷା ବିଭାଗ। ବ୍ଲକ ଶିକ୍ଷା ଅଧିକାରୀ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ସ୍କୁଲର କାର୍ଯ୍ୟଭାର ଗ୍ରହଣ କରିବା ଠାରୁ ଆଜି ପର୍ଯ୍ୟନ୍ତ କୌଣସି ଅନ୍ତେବାସୀଙ୍କ ରକ୍ତ ନମୁନା ପରୀକ୍ଷା କରାନଯାଇଥିବା କହିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସେ ଏକ୍ସପାୟାର୍ଡ କଲେ ବୋଲି ମେଟ୍ରନ୍ ଦିଦି କହିଲେ। ମୁଁ ଆସି ତାଙ୍କ ଘରେ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ପଚାରିଲି ତା ବାପାକୁ, କ'ଣ ହେଇଥିଲା କ'ଣ ନାହିଁ। ନା ମୁଁ ସାର୍ କ'ଣ ହେଲା କି ଆସିକି ରାୟଗଡ଼ା ଯାଇକିରି ଆସିଲୁ ଆମେ, ଶୋଇଥିଲା ଝିଅଟା, ତାପରେ ଏକ୍ସପାୟାର୍ଡ କରିଗଲା ହଠାତ୍ ବୋଲି କହିଲା। ସେ ସବୁବେଳେ ସ୍କୁଲକୁ ଆସୁଥିଲା, କିଛି ତାର ଦେହ ଅସୁସ୍ଥ ନଥିଲା।
ନିଶ୍ଚିତ ଭାବରେ ଯଦି ତା ଦେହରେ କୌଣସି ପ୍ରଧାନ ଶିକ୍ଷକ ହୁଅନ୍ତୁ ବା ହଷ୍ଟେଲର ସୁପରିଟେଣ୍ଡେଣ୍ଟ ହୁଅନ୍ତୁ ବା ମେଟ୍ରନ୍ ହୁଅନ୍ତୁ, ଯେ ବି ହୁଅନ୍ତୁ, ଯଦି ସେମାନେ ଦୋଷୀ ପାଇ ସେମାନଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କଠୋର ଦଣ୍ଡ ସେମାନଙ୍କୁ ଦିଆଯିବ।
ହଷ୍ଟେଲରେ ମୋଟ 95 ଜଣ ଛାତ୍ରୀଙ୍କ ମଧ୍ୟରୁ ଏବେ ବି 29 ଜଣ ଅନ୍ତେବାସୀ ମ୍ୟାଲେରିଆ ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏଭଳି ଅନିୟମିତତା ପାଇଁ ଶିକ୍ଷା ବିଭାଗ କି ପଦକ୍ଷେପ ନେଉଛି, ତାହା ଉପରେ ସଭିଙ୍କ ନଜର। ରାୟଗଡ଼ାରୁ ସୁରେଶ ମିଶ୍ରଙ୍କ ରିପୋର୍ଟ, MBC news.